ହାଇ ଫ୍ରେଣ୍ଡସ୍, ତ ଏକ୍ଜାମ୍ ସରିଗଲା ସିଜିଏଲ୍ର। କେମିତି କ'ଣ ମୁଁ କରିଛି, କେତେ ସ୍କୋର୍ ମୋର ରହୁଛି, ସେଇଟା ମୁଁ ସେୟାର କରିବି। ବହୁତ ଖରାପ ସ୍କୋର୍ ମୋର ଅଛି, ହେଲେ ବି ମୁଁ ଯେମିତି ଆପଣଙ୍କ ସହିତ ଜେନ୍ୟୁନଲି ସବୁ ଜିନିଷ ସେୟାର କରେ, ଭଲ ହେଉ କି ଖରାପ ହେଉ, ତ ମୁଁ ସେୟାର କରିବି ଆପଣଙ୍କ ସହିତ। ଏଗେନ୍ ଆରିଥମେଟିକ୍ରେ ବହୁତ ଖରାପ ମୁଁ କରିଛି। ମାନେ ମୁଁ ଏକ୍ସପେକ୍ଟ କରୁନଥିଲି କି ଏକ୍ଜାମ୍ ହଲ୍ରେ ବି ଏତେ କମ୍ ଆଟେମ୍ପ୍ଟ ମୁଁ କରିଛି, ବହୁତ କମ୍ ଆଟେମ୍ପ୍ଟ। ଆଉ ସେଥିରେ ପୁଣି ଆଟେମ୍ପ୍ଟରୁ ଆହୁରି ଖରାପ ହେଇଯାଏ। ତ ମୁଁ ଡିଟେଲ୍ସରେ କହିବି, ଲାଷ୍ଟକୁ ଆରିଥମେଟିକ୍ କହିବି। ତ ଷ୍ଟାର୍ଟିଂ କରିବା କରେଣ୍ଟ ଆଫେୟାରରୁ। କରେଣ୍ଟ ଆଫେୟାର ମୋର ମୁଁ ଆକ୍ଚୁଆଲି କେତେ ଆଟେମ୍ପ୍ଟ କରିଛି, କେତେ ଭୁଲ ଅଛି, ଏତେ ଆଉ ଡିଟେଲ୍ସରେ କହିବିନି, ଅଧିକା ଅଯଥା ଟାଇମ୍ ଯିବ। ମୁଁ ଖାଲି ତ ମୁଁ ସବୁ ମୋର କାଉଣ୍ଟ କରିଦେଇଛି, ମୁଁ ଖାଲି କହିଦେବି କେଉଁଥିରେ କେତେ ରହିଲା। ତ କରେଣ୍ଟ ଆଫେୟାରରେ ମୋର ରହୁଛି 26.25। ଦେନ୍ କମ୍ପ୍ୟୁଟରରେ ଫୁଲ୍ ଅଛି, 20ରୁ 20 ଅଛି। ତାପରେ ରହିଲା ଏଗେନ୍, ତାପରେ କ'ଣ ରହିଲା? ଓଡ଼ିଶା ଜିକେ। ଓଡ଼ିଶା ଜିକେରେ ବହୁତ ଖରାପ ମୁଁ କରିଛି। ବହୁତ ସାରା ମିଷ୍ଟେକ୍, ବହୁତ ସାରା ସିଲି ମିଷ୍ଟେକ୍ ହେଇଯାଇଛି, ଯେଉଁଥିରେ କି ମୁଁ ଭାବୁଥିଲି କି ଭଲ, ମାନେ ଠିକ୍ ଥିବ, ସେମିତି ଭୁଲ ହେଇଯାଇଛି। ମାନେ ଅପସନ୍ କ୍ଲିକ୍ କରିବାରେ ଭୁଲ ହେଇଛି। ତ ସେମିତି ତ ହୁଏ ଏକ୍ଜାମ୍ରେ, ସେଇଟା ମୁଁ କିଛି ଏକ୍ସକ୍ୟୁଜ୍ ଦେବିନି। ତ ସବୁ ଭୁଲ ଠିକ୍ ମାଇନସ୍ କରିକି ମୋର ରହୁଛି 14.25 ଓଡ଼ିଶା ଜିକେରେ। ତାପରେ ରହିଲା ଡିଆଇ। ଡିଆଇରେ ଠିକ୍ ଅଛି ସବୁ, 15। ଦେନ୍ ରହିଲା ରିଜନିଂ। ରିଜନିଂ ମୁଁ ଛାଡ଼ିଥିଲି କିଛି କ୍ୱେଶ୍ଚନ୍, ତା ସହିତ କିଛି କ୍ୱେଶ୍ଚନ୍ ଭୁଲ ବି ହେଇଛି। ତ ସବୁ ହେଇକି 18 ରହୁଛି ମୋ ରିଜନିଂରେ। ତ ଏବେ ଆମେ କଥା ହେବା ଆରିଥମେଟିକ୍ କଥା। ଆରିଥମେଟିକ୍ରେ ଏତେ ଖରାପ ସ୍କୋର୍ ମୁଁ ରଖିଛି, କାହିଁକିନା ଆକ୍ଚୁଆଲି ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ତାକୁ ଏତେ କାଲକୁଲେସନ୍ କରିଲି ଯେ ବହୁତ ଟାଇମ୍ ସେଥିରେ ଗଲା ସେତେବେଳେ, ଆଉ ସଲ୍ଭ ବି ହେଲାନି। ତ ଏମିତି ହେଇକି ବହୁତ ସାରା ଗଲା। ତା ସହିତ ଦୁଇ ତିନିଟା କ୍ୱେଶ୍ଚନ୍ ଯେତିକି ବି ଆଟେମ୍ପ୍ଟ କଲି, ତା ସହିତ ଭୁଲ ହେଇଯାଇଛି ମୋର, ମାନେ ଅପସନ୍ ଚେକିଂରେ କେମିତି ବି କରିକି ଭୁଲ ହେଇକି, ମାନେ ବହୁତ ଖରାପ ସ୍କୋର୍ ମୋର ଅଛି। ହେଲେ ବି ମୁଁ ସେୟାର କରିଛି, 7.5 ଅଛି ଆରିଥମେଟିକ୍ର। ତ ଟୋଟାଲ୍ କଲେ ହେଉଛି 101 ହେଉଛି ଟୋଟାଲ୍, 101 ମୋର ଟୋଟାଲ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ କେମିତି କ'ଣ ଆପଣଙ୍କ ସବୁ ହେଲା। ମୋର ତ ଏମିତି ଖରାପ ହେଲା। ଆଉ କରେଣ୍ଟ ଆଫେୟାର ଆମେ ଯାହା ତ ପଢ଼ିଥିଲେ, କ୍ୱେଶ୍ଚନ୍ ଭଲ ଆସିଥିଲା, ସେଇଥିରୁ ଆମର ଆସିଥିଲା। ଆପଣମାନେ ସବୁ ସେଇଥିରୁ ପଢ଼ିଥିଲେ, ଭଲ କରିଥିବେ। ତ ମୁଁ କିନ୍ତୁ ମୋ ହିସାବରେ କହିବି, ମୋର ସ୍କୋର୍ ଦେଖିକି ମୋତେ ହୋପ୍ ଅଛି, ଯେମିତି କ୍ୱେଶ୍ଚନ୍ ଆସିଥିଲା। ତଥାପି ଏବେ ତ କିଛି ଆନାଲିସିସ୍ ଆସିନି, କେମିତି କ'ଣ ପିଲା କରିଛନ୍ତି। ଆପଣମାନେ ଯଦି କେମିତି କ'ଣ କରିଛନ୍ତି କହିବେ, ମୋର କିଛି ଚାନ୍ସ ଅଛି କି ନାହିଁ ବି ସେଇଟା କହିବେ। ବାକି ବହୁତ ଖରାପ ଲାଗୁଛି ମୋତେ ଆରିଥମେଟିକ୍ ପାଇଁ। ମୁଁ ଏକ୍ସପେକ୍ଟ କରିନଥିଲି, ମୁଁ ନିଜେ ବି ଭାବିନଥିଲି କି ଏତେ କମ୍ ମୁଁ କରିଥିବି ବୋଲି ଆଟେମ୍ପ୍ଟ। ଟାଇମ୍ ତା ଭିତରେ ପଳେଇଲା। ଠିକ୍ ଅଛି। ତ ବହୁତ ଦିନ ମୁଁ ଭାବିଥିଲି ସିଜିଏଲ୍ ଯେତେ ହେବାର ଥିଲା, ସିଜିଏଲ୍ ସରିଲା ପରେ ଟିକେ ଗୋଟେ ଦିନ ବ୍ରେକ୍ ରହିବ। ବାକି ଏବେ ପୁଣି ଆର୍ଆଇ ଅଛି ସଣ୍ଡେର ନେକ୍ସଟ। 6 ଦିନ ମାତ୍ର ଗ୍ୟାପ୍ ମଝିରେ ପଢ଼ିବା ପାଇଁ ବହୁତ ସାରା ଜିନିଷ। ତ ଆଉ ବ୍ରେକ୍ ନାହିଁ, କାଲିଠୁ ପୁଣି ପଢ଼ା ଷ୍ଟାର୍ଟ ହେଇଯିବ। ତ ଠିକ୍ ଅଛି, ଆପଣ କେମିତି କ'ଣ କରୁଛନ୍ତି ଜଣେଇବେ। ମୋତେ ଏମିତି ହିଁ ହେଲା। ପୁଣି ନେକ୍ସଟ ଆର୍ଆଇ ଏକ୍ଜାମ୍ ସରିଲେ ଜଣେଇବି କେମିତି କ'ଣ ହେଲା। Thank you.